ଆପଣ ବର୍ତ୍ତମାନ ଜଗନ୍ନାଥ ନ୍ୟୁଜରେ ଦେଖୁଛନ୍ତି, ବର୍ତ୍ତମାନ ଏ ହେଉଛି ପିପିଲି ଏବଂ ଜଟଣୀକୁ ଯୋଉ ସଂଯୋଗ କରୁଥିବା ରାସ୍ତା। ବର୍ତ୍ତମାନ ଏଠାରେ ବାରିମୂଳ ଜାଗାରେ ଦୀର୍ଘ ଯୋଉ ବନ୍ୟାରେ ବର୍ତ୍ତମାନ ବି ରାସ୍ତା ପ୍ରଭାବିତ ହୋଇଛି, ଯାହାଦ୍ୱାରା ବହୁତ ଧନ ଜୀବନ ବିପଦରେ ପଡ଼ିବା ସହିତ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ତ ଭାଇ, ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଆଜ୍ଞା ଲାଲା ପାତ୍ର ଆଜ୍ଞା।
ତ ଏଇ ଯୋଉ କେତେ ତାରିଖରୁ ଏସବୁ ଘଟଣା?
ଆଜ୍ଞା 14 ତାରିଖ।
14 ତାରିଖରୁ ଘଟଣା ଘଟେ।
ଆଜ୍ଞା।
ତ 14 ତାରିଖ ଦିନରେ ନା ରାତିରୁ ପାଣି ଚାଲିଲାଣି?
ଆଜ୍ଞା ରାତି ସନ୍ଧ୍ୟା 7ଟା ଭିତରେ। ଆଉ
ତ ଏମାନେ କହିବା କଥା ହେଲା 14 ତାରିଖ ସନ୍ଧ୍ୟା 7ରୁ ଏପଟେ ପାଣି ଚାଲିଲାଣି। ତ ହଠାତ୍ କିନି ପାଣି ବଢିଲା ନା ଧୀରେ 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 ବଢିଲା?
ନାଇଁ, ହଠାତ୍।
ନା, ହଠାତ୍ ଆଜ୍ଞା, ସାଙ୍ଗେ ସାଙ୍ଗେ କାଜୁରି ଆଜ୍ଞା ଖସିଲା, ସାଙ୍ଗେ ସାଙ୍ଗେ ପାଣି, ସାଙ୍ଗେ ସାଙ୍ଗେ 2 ଘଣ୍ଟା ଭିତରେ ରୋଡ଼ ଘାଟ ଆଜ୍ଞା ବୁଡ଼ିଗଲା ସବୁ। ଆଉ
ତ ସନ୍ଧ୍ୟା 8ଟା ସୁଦ୍ଧା ରାସ୍ତା ବୁଡ଼ିଲା।
ଆଜ୍ଞା।
ତାପରଠୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା ନା ଗାଡ଼ି ଚାଲିଥିଲା?
ନା ଆଜ୍ଞା, ପୁରା ବନ୍ଦ ଆଜ୍ଞା।
ବନ୍ଦ।
ତ କେତେ କୋଉ ଦିନଠୁ ପୁନର୍ବାର ଯୋଉ ଟ୍ରାକ୍ଟର ଦ୍ୱାରା 50 ଟଙ୍କା କି 70 ଟଙ୍କା ଲେଖା ନିଆ ହେଇକି ଯୋଉ ଗାଡ଼ି ମାନଙ୍କୁ ଏପଟ ସେପଟ ସୁରକ୍ଷିତ ସହିତ ଛଡ଼ା ହଉଛି, ଆଉ ସେଟା କୋଉ ଦିନଠୁ ଆରମ୍ଭ ହେଲା?
15 ତାରିଖଠୁ।
ଆଜ୍ଞା, 15 ତାରିଖଠୁ ଆଜ୍ଞା।
15 ତାରିଖ। ତ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ କୁହାହଉଛି ଏଇଟା ଗୋଟେ ଟ୍ରାକ୍ଟର ଦ୍ୱାରା ଯୋଉ ଲୋକମାନଙ୍କୁ ନିଆଯାଉଛି, ତ ଏହା ଗୋଟେ ବେପାର ସୃଷ୍ଟି କରାହଉଛି।
ନାଇଁ, ବେପାର ନା,
ନା
ତ ମୁଁ ଏଠାରେ କହିବି, ଏହା କ'ଣ ପ୍ରକୃତରେ ବେପାର ନା ଲୋକମାନଙ୍କୁ ସହାୟତା, ଜୀବନ ରକ୍ଷା କରିବା ପାଇଁ?
ବେପାର ନାଇଁ, ଲୋକଙ୍କୁ ସହଯୋଗ। ନାଇଁ, ଲୋକଙ୍କ ସେବା ଭାଇ, ସହାୟତା।
ଆଜ୍ଞା, ଲୋକଙ୍କ ସେବା ଆଜ୍ଞା। 50 100 ଆଜ୍ଞା, 50 70 ଟଙ୍କା ଆଜ୍ଞା ବଡ଼ କଥା ନୁହେଁ ଆଜ୍ଞା। ଆଜ୍ଞା, ଜୀବନଟା ଆଜ୍ଞା ବଡ଼ କଥା ଆଜ୍ଞା। ଦେଖୁଥିବେ କିଏ ମାତ୍ରା ସୁଅ ହେଉଛି, 50 ଟଙ୍କା ଦେବା ବଡ଼ କଥା ନୁହେଁ ଆଜ୍ଞା। 50 ଟଙ୍କା ତ ସେଇଟା ଆଜ୍ଞା, ଲୋକ ଯିଏ ଯାହାକୁ ସାହାଯ୍ୟ କରିବେ 50 100 ଟଙ୍କା ଦିଅନ୍ତି, ସେଇଟା ଖୁସିରେ ଲୋକ ଦେଉଛନ୍ତି, ଯାହାଫଳରେ ଲୋକ ଜୀବନ ମାନେ ସୁରକ୍ଷିତରେ କେମିତି ଜୀବନ ବଞ୍ଚେଇ ପାରିବେ, ସେପଟୁ ଯାଇ ପହଞ୍ଚି ପାରିବେ ବୋଲି।
ତ ଆମର କହିବା କଥା ହେଲା ଲୋକମାନେ ଯୋଉ ଗୁଟକା ଖାଉଛନ୍ତି, ମଦ ପିଉଛନ୍ତି, ଯାହାଦ୍ୱାରା ପ୍ରଚୁର ପରିମାଣରେ ନଷ୍ଟ ହଉଛି, ସେଇଟା କାହାକୁ ଦେଖାଯାଉନି। କିନ୍ତୁ ଯଦି 50 ଟଙ୍କା ଦେଇ ଟ୍ରାକ୍ଟରରେ କାହା ପରିବାର ଚଳୁଛି, କିଏ ସାହାଯ୍ୟ କରି ଗୋଟେ ଲୋକକୁ ସୁରକ୍ଷିତ ନେଇ ସେପଟେ ଛାଡ଼ି ଦଉ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତ ଆପଣ କହିବେ, ବର୍ତ୍ତମାନ ଏପଟେ ଯୋଉ ପାଣି ଯାଉଛି ତା ଭିତରେ କେତୋଟି ଦୁର୍ଘଟଣା ଘଟିଲାଣି?
ତଥାପି ଆଜ୍ଞା 2 3 4ଟା ଖଣ୍ଡେ ଦୁର୍ଘଟଣା ହେଇଗଲାଣି ଆଜ୍ଞା।
କ'ଣ କିଭଳି ଦୁର୍ଘଟଣା ଘଟିଲା?
ଗାଡ଼ି ଫସିଯାଇଛି।
ଆଜ୍ଞା, ଗାଡ଼ି ଫସିଯାଇଛି ଆଜ୍ଞା, ତଥାପି 2ଟା ଗାଡ଼ି ସେ ଭିତରେ ପଡ଼ିଛି ଆଜ୍ଞା। ଆଉ ଗୋଟେ ଗାଡ଼ି ଆଜ୍ଞା, ସେ ଗହିର ଭିତରେ ଯୋଡ଼େ ଗାଡ଼ି ଆଜ୍ଞା ଅଛି, ଆଉ ଗୋଟେ ଗାଡ଼ି ଆମେ ଉଠେଇକି ଅବିକା ମାନେ ପରଦିନ ତାକୁ ଛାଡ଼ିଲୁ।
ସେ ଗହିର ଭିତରକୁ ତ କିଭଳି ଆପଣ ତ ଜାଗା ଉପରେ 24 ଘଣ୍ଟା ଉପସ୍ଥିତ ରହୁନ୍ତି, ତ କିଭଳି ଅସୁରକ୍ଷିତ ଭାବରେ ସେମାନେ ଗଲେ, ଆପଣ ତାଙ୍କୁ କିଛି କହିଲେନି କେମିତିକା?
ଆମେ ଆଜ୍ଞା ତାଙ୍କୁ ମନା କଲୁ, ସିଏ ବୁଝିଲେନି। ତାଙ୍କୁ ମନା କରିବା ସତ୍ତ୍ୱେ ବି ସେ କହିଲେ ନାଇଁ ଆଜ୍ଞା ଆମେ ପଳେଇବୁ। ଆମେ କହିଲୁ ଦେଖନ୍ତୁ ଅସୁବିଧା ହେବ, ସେ କିନ୍ତୁ କହିଲେ ଆମେ ପଳେଇବୁ। ସେଥିପାଇଁ ସିଏ ଗଲେ, ଆମେ ଆଜ୍ଞା ତାଙ୍କ ପଛେ ପଛେ ବି ଗଲୁ।
ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଟ୍ରାକ୍ଟର ଧୀରେ ଲୋକମାନେ ଗାଡ଼ି ଯାଉଛନ୍ତି 6ଟା 5ଟା, ତ କେତେ କ'ଣ ଚାର୍ଜେସ୍ ନେଉଛନ୍ତି, କେତେ ଟଙ୍କା?
ନାଇଁ ଆଜ୍ଞା, ଦେଖନ୍ତୁ 4 ଜଣ ମଣିଷ ଆଜ୍ଞା କାମ କରନ୍ତି, 50 ଟଙ୍କା ଲେଖା ନେଉଛନ୍ତି ଆଜ୍ଞା। ଦେଖନ୍ତୁ 1 କିଲୋମିଟର ପାସ୍ କରିବା ପାଇଁ ଆଜ୍ଞା ଦେଖନ୍ତୁ ରୋଡ଼ ଘାଟ ପୁରା ଖାଳ ଖୋଳି ହେଇଯାଇଛି। 50 ଟଙ୍କା ବଡ଼ କଥା ନୁହେଁ ଆଜ୍ଞା, ଲୋକ ସୁରକ୍ଷିତ କେମିତି ପହଞ୍ଚିବେ ସେଇଟା ହେଲା ତାଙ୍କର ବଡ଼ କଥା, ପଇସା ନ।
ନାଇଁ, ଲୋକମାନେ ଜାଣିଛନ୍ତି ଏପଟେ ବନ୍ୟା ହଉଛି, ରାସ୍ତା ବନ୍ଦ ଅଛି, ତ ଆସିବାର କାରଣ କ'ଣ? କିଛି ଜରୁରୀ କାମ ଅଛି କି ଲୋକ?
ଆଜ୍ଞା, ଜରୁରୀ କାମ ଯାହାର ଆଜ୍ଞା, ଯିଏ ଜୀବନ ଯିଏ ବି ଆଜ୍ଞା ଗୋଦାମରେ କାମ କରୁଛନ୍ତି, କିଏ ଚାଉଳ ଗୋଦାମ, ତାଙ୍କ ପରିବାର ଚଳିବ ନା ନାହିଁ, ସେ ସେଥିଲାଗି 50 ଟଙ୍କା ବଡ଼ କଥା ନୁହେଁ। ସିଏ ଆଜ୍ଞା ଟ୍ରାକ୍ଟର ସେଇଥିପାଇଁ।
ତ ଭାଇ, ମୁଁ କହିବା କଥା ହେଲା ବନ୍ୟା ଆସିଛି ସତ, କିନ୍ତୁ ଯୋଉମାନେ ଜୀବିକା, ଯୋଉମାନେ ଡେଲି ଚାଉଳ ଲୁଣର ଯୋଉ ଖାଇବେ, ତା ପାଇଁ ଯୋଉ ତେଲ ଲୁଣର ସଂସାର, ତା ଭିତରେ ସେମାନଙ୍କୁ ଜୀବିକା ପାଇଁ ନିଶ୍ଚିତ ଯିବାକୁ ପଡିବ।
ଆଜ୍ଞା।
ତେଣୁକରି ସେମାନେ ବିପଦ ହଉ ପଛେ ସେପଟକୁ ଯାତାୟାତ କରୁଛନ୍ତି। ଏବଂ ଯୋଉ ତିନୋଟି ଗାଡି ଭାସି ଯାଇଥିଲା,
ଚାରିଆଡ଼େ ତ ଆଜ୍ଞା ଜଳମଗ୍ନ, କାମ କରିବେ କୋଉଠି?
ତାଙ୍କ ଉଦ୍ଧାର ହେଇଯାଇଛି?
ଆଜ୍ଞା, ଯୋଡ଼ାଏ ଗାଡ଼ି ଆଜ୍ଞା ଅଛି, ଆଉ ଗୋଟେ ଗାଡ଼ି ଉଦ୍ଧାର ହେଇଯାଇଛି ଆଜ୍ଞା।
ଦିଟା ଗାଡି ଅଲରେଡି ପାଣି ଭିତରେ,
ଆଜ୍ଞା, ଯୋଡ଼ାଏ ଗାଡ଼ି ସେଇ ପାଣି ଭିତରେ ଆଜ୍ଞା ଅଛି
ମିଳିବ ନା ମିଳିବନି ଗ୍ୟାରେଣ୍ଟି?
ଏଇନା ଆଜ୍ଞା। ପାଣି ନ କମିଲା ପର୍ଯ୍ୟନ୍ତ ଆଜ୍ଞା ତା ଭିତରୁ କିଏ ଯିବେ ଆଜ୍ଞା?
ତ ଲୋକମାନେ 50 ଟଙ୍କା ଖର୍ଚ୍ଚ କଲେନି, କିନ୍ତୁ ବହୁତ ପଇସା ଖର୍ଚ୍ଚ କରିବେ।
ଆଜ୍ଞା, 50 ଟଙ୍କା ଖର୍ଚ୍ଚ କଲେ ଗାଡ଼ିରେ ଆଜ୍ଞା 5000 ଖର୍ଚ୍ଚ କରିବେ ଆଜ୍ଞା।
5000, 10-12 ହଜାର ଟଙ୍କା ନିଶ୍ଚିତ ଖର୍ଚ୍ଚ ହବ।
ଆଜ୍ଞା, ଏଇ ଜଣଙ୍କ କାଲି ଫୋନ୍ ଜଣଙ୍କର ଭାସି ଯାଇଥିଲା ଆଜ୍ଞା।
ତା ଫୋନ ବି ଅଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏସବୁ ଅସୁବିଧା ଘଟୁଛି। ତ ଏଭଳି ସମସ୍ୟା ଆଜି ହେଲା ବର୍ତ୍ତମାନ 20 ତାରିଖ, 20 ଅଗଷ୍ଟ 2022। ତ ଏଭଳି ସମସ୍ୟା ଆଉ କେତେ ଦିନ ଯିବ ଭାବୁଛନ୍ତି, କେତେ ଦିନ ଆଉ ସମସ୍ୟା ଯିବ?
ଆଜ୍ଞା, ସେମିତି କହିହେବନି ଆଜ୍ଞା।
ଆଜ୍ଞା, ଉପର ମୁଣ୍ଡେ ତ ବର୍ଷା ହଉଛି।
ଆଜ୍ଞା, ଉପର ମୁଣ୍ଡ ତ ବର୍ଷା ହେଉଛି, ପୁଣି ଆପଣ ଦେଖୁଥିବେ ବର୍ଷା କି ଭଳିଆ ପୁଣି ହେଲାଣି। ଯଦି ବର୍ଷା ହେବ ଜାଣିଥିବେ ଆହୁରି ପୁଣି କ'ଣ କଲ ବିପଦ ସଂକେତ ନଈ ବନ୍ଧ ଗୁଡ଼ାକ ହେଇଯିବ ଆଜ୍ଞା।
ତ ଆପଣ ଏଠି ଦେଶର ଯବାନ ଭଳିଆ ଛିଡ଼ା ହେଇଛନ୍ତି 24 ଘଣ୍ଟା, ମୁଁ ଶୁଣିବାକୁ ପାଇଛି 24 ଘଣ୍ଟା ଏଠି ଲୋକମାନଙ୍କୁ ସତର୍କ କରାଉଛନ୍ତି। ତ ଯେଉଁମାନେ ନିଜ ସ୍ତ୍ରୀ ପିଲାଙ୍କୁ ନେଇକି ଯାଉଛନ୍ତି, ଦୟାକରି ସେମାନଙ୍କୁ ମନା କରନ୍ତୁ ଏବଂ ଆଗକୁ ଏଭଳିଆ ଘଟଣା ନ ଘଟୁ ବା କୌଣସି ଦୁର୍ଘଟଣା ନ ଘଟୁ, ସେମାନଙ୍କୁ ଆପଣ ରିଟର୍ନ ପଠେଇ ଦିଅନ୍ତୁ, ନ ଯାଆନ୍ତୁ, କିମ୍ବା ଯଦି ଯାଉଛନ୍ତି ସୁରକ୍ଷିତରେ ଗାଡ଼ିରେ ଯାଆନ୍ତୁ।
ନାଇଁ ଆଜ୍ଞା, ଯିଏ ଫ୍ୟାମିଲି ଆସୁଛନ୍ତି ଆମେ ଦେଖନ୍ତୁ ଆଜ୍ଞା 50 ଟଙ୍କା ଦିଅନ୍ତୁ, ଆପଣ ଯଦି 50 ଟଙ୍କା ନ ଦିଅନ୍ତୁ ଆଜ୍ଞା ରିଟର୍ଣ୍ଣ ପଳେଇ ଯାଆନ୍ତୁ, କାହିଁକିନା ପାଣି ଅଧିକା ସୁଅ ନା, ସେଠୁ ସେପଟକୁ ଚାଲିଗଲା ଆଜ୍ଞା, ଆଉ କେହି ବଞ୍ଚେଇ ପାରିବେନି ଆଜ୍ଞା।
ତ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରୁ ଜଗନ୍ନାଥ ନ୍ୟୁଜ, ପିପିଲି, ପୁରୀ।